ମୁଁ ମଧ୍ୟ ଗୋଟେ ଶୂଦ୍ର ଜନ୍ମରୁ, କିନ୍ତୁ ଜନ୍ମ ସମସ୍ତେ ଶୂଦ୍ର ହୁଅନ୍ତି। ସେଥିପାଇଁ ନିଜର ପୁରୁଷାର୍ଥ କରନ୍ତୁ ଓ ଜନ୍ମରୁ ଶୂଦ୍ର ହୋଇଥିଲେ ସୁଦ୍ଧା ନିଜର କର୍ମ କରନ୍ତୁ, ଏପରି ଭାବରେ ବ୍ରାହ୍ମଣତ୍ୱକୁ ପ୍ରାପ୍ତ କରନ୍ତୁ। ମୋର ଗୋଟେ ଭିଡ଼ିଓ ଅଛି, ଆପଣମାନେ ଦେଖନ୍ତୁ। SC, ST, OBC ସମସ୍ତେ ଦେଖନ୍ତୁ। ପ୍ରକୃତ ବ୍ରାହ୍ମଣ କିଏ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ। ଏ ଭିଡ଼ିଓଟିକୁ ଯାଇକି ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ। ବ୍ରାହ୍ମଣ ଜ୍ଞାନ ଦେବ ସମସ୍ତଙ୍କୁ ଓ କେଉଁପରି ଭାବରେ ଶାସନ ଠିକ୍ ଚଲିବ, ରାଜ୍ୟ କେଉଁପରି ଭାବରେ ଠିକ୍ ଚଲିବ, ସମସ୍ତଙ୍କର ଉପକାର କେଉଁପରି ଭାବରେ ହେବ, ସମସ୍ତେ ସୁଖ ଶାନ୍ତି ଆନନ୍ଦରେ କେଉଁପରି ଭାବରେ ରହିବ, ତାହା ବ୍ରାହ୍ମଣ ଚାହିଁଥାଏ। ନିଜର ଭୋଗ ବିଳାସକୁ ଯିଏ ପରିପୂର୍ଣ୍ଣ କରିବା ପାଇଁ ବ୍ରାହ୍ମଣ କହେ, ସେ ପ୍ରକୃତରେ ବ୍ରାହ୍ମଣ ନୁହେଁ। ଓ ଆଜି ଯେଉଁ ବ୍ରାହ୍ମଣର ନାମରେ ଲୋକମାନେ କହୁଛନ୍ତି ଆମେ ଜନ୍ମରୁ ବ୍ରାହ୍ମଣ ହୋଇଅଛୁ, ଆମେ ପାପ କଲେ ଆମେ ଯାହା କଲେ ମଧ୍ୟ ଠିକ୍, ସେଇ ଲୋକମାନେ ପ୍ରଥମେ ବ୍ରାହ୍ମଣ ନୁହନ୍ତି। ଆପଣଙ୍କୁ ପ୍ରଥମେ ଜାଣିବାକୁ ପଡ଼ିବ। ଜୟ ଶ୍ରୀରାମ। ମୁଁ ସୁବ୍ରତ ଆର୍ଯ୍ୟ, ଗୋଟେ ପ୍ରବଚକ। ଆମର ଆୟୁର୍ବେଦିକ ଔଷଧ ଦୋକାନ ଅଛି, ଯେଉଁ ସ୍ଥାନରେ କି ଆମେ ରୋଗୀମାନଙ୍କର ସେବା କରିଥାଉ, ଔଷଧ ମଧ୍ୟ ବିକ୍ରି କରିଥାଉ। ତ ଚାଲନ୍ତୁ ଏ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆଜି ଗୋଟେ ବହୁତ ବଡ଼ ହେଉଛି ଜାତି ପ୍ରଥାର ନାମରେ ଗଣ୍ଡଗୋଳ ଚାଲିଅଛି ଓ ଜାତି ପ୍ରଥାର ନାମରେ ଖଣ୍ଡ ଖଣ୍ଡ କରି ଦିଆଯାଉଛି ଏଇ ଭାରତବର୍ଷକୁ। ୱାମନ୍ ମେଶ୍ରମ୍ ଗୋଟେ ବ୍ୟକ୍ତି ଅଛି, ସେ ବ୍ୟକ୍ତି କେବଳ ତାର ଭିଡ଼ିଓରେ ବ୍ରାହ୍ମଣ ବିରୋଧରେ ଅଧିକରୁ ଅଧିକ କହିବ। ସେ ବ୍ରାହ୍ମଣର ବିରୋଧରେ ସାୟଦ ତାର ପୂର୍ବପୁରୁଷ କିମ୍ବା ତାଙ୍କୁ କୌଣସି ଗୋଟେ ଦିକ୍କତ ହୋଇଥିବ, ବ୍ରାହ୍ମଣମାନଙ୍କର କିଛି ଉନ୍ନତିକୁ ଦେଖିକି ସହିପାରିନଥିବ ଓ ବ୍ରାହ୍ମଣମାନଙ୍କର ପାଖରେ ଯେଉଁ ଜ୍ଞାନ ଅଛି ତାହା ଦେଖିକି ସହ୍ୟ କରିପାରିନଥିବ, ଅର୍ଥାତ୍ ଦେଶରେ ଯେଉଁ ଉନ୍ନତି ହେଉଛି ତାହାକୁ ଦେଖିକି ସହିପାରିନଥିବ କିମ୍ବା ତାର ପର୍ସନାଲ କିଛି ଗୋଟେ ପ୍ରୋବ୍ଲେମ୍ ହୋଇଥିବ, ସେଥିପାଇଁ ସେ ବ୍ରାହ୍ମଣର ବିରୋଧରେ ସମସ୍ତଙ୍କୁ କହିବ। ସେ SC, ST, OBCକୁ ଭିନ୍ନ କରିବ। ବୁଦ୍ଧ, ଜୈନ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତଙ୍କୁ ସେ କହିବ ଠିକ୍ ଓ ବ୍ରାହ୍ମଣକୁ ସେ ଭୁଲ କହିବ। ସଦାସର୍ବଦା ସେ ଚାହୁଁଛି ବ୍ରାହ୍ମଣମାନଙ୍କର ନାଶ ହେଇଯାଉ ଏ ଦୁନିଆରେ। ପୁଣି ସେ କ'ଣ କହେ? ଏ ବ୍ରାହ୍ମଣମାନେ ହିଁ ସମସ୍ତକୁ ଶାସନ କରିଛନ୍ତି, ସମସ୍ତଙ୍କୁ ଶାସନ କରିଛନ୍ତି। ଆରେ ଅଜ୍ଞାନୀ, କୋଉପରି ଭାବରେ ଭାରତରେ ଶାସନ କରିଛନ୍ତି ବ୍ରାହ୍ମଣମାନେ? 750 ବର୍ଷ ମୁସଲମାନ ଶାସନ କରିଅଛି, 250 ବର୍ଷ ବ୍ରିଟିଶ ଖ୍ରୀଷ୍ଟିଆନ ଲୋକମାନେ ଶାସନ କରିଅଛନ୍ତି। ତ ବ୍ରାହ୍ମଣର ଅକାତ କ'ଣ ଥିଲା ସେତେବେଳେ? କିଛି ନଥିଲା। ତ ତୁମେ କ'ଣ କହୁଛ ବ୍ରାହ୍ମଣ ସମସ୍ତକୁ ଶାସନ କଲେ, ଭାଗ ଭାଗ କରିଦେଲେ ଓ ଜାତି ପ୍ରଥାର ନାମରେ ଭାଗ ଭାଗ କରିଦେଲେ, ଅଲଗା ଅଲଗା କରିଦେଲେ, କ'ଣ ତୁମେ କହୁଛ ସେଇଟା? ଏଇ ଲୋକମାନଙ୍କୁ କେବଳ ବୋକା ବନେଇବାଟା ଜାଣିଛି ୱାମନ୍ ମେଶ୍ରମ୍। ସେଥିପାଇଁ ଆପଣମାନଙ୍କର ବୁଦ୍ଧି ଅଛି, ବହୁତ ଶାସ୍ତ୍ରକୁ ପଢ଼ନ୍ତୁ ଓ ଆପଣ ନିଜର ଅନ୍ତରକୁ ପଚାରନ୍ତୁ ଯେ ପ୍ରକୃତିରେ ମାନବିକତା କ'ଣ। ଆମେ ତ ପ୍ରଥମେ ଜାତିରେ ଭାଗ ଭାଗ ହୋଇଯାଇଅଛୁ, ଆମର ଜାତି କିଛି ନାହିଁ, ଆମେ କେବଳ ମାନବ ଜାତି, ଆମେ ସମସ୍ତେ ଈଶ୍ୱରଙ୍କର ସନ୍ତାନ, ତାହାକୁ ଜାଣିବାକୁ ପଡ଼ିବ। ପ୍ରଥମେ ଆମେ ମାନବ, ସେଥିପାଇଁ ବେଦରେ କୁହାଅଛି ମନୁର୍ଭବ ମାନବ ହୁଅ। କିନ୍ତୁ ଏହି ବ୍ରାହ୍ମଣ ବିରୋଧୀ, ମନୁବାଦୀ ବିରୋଧୀ ୱାମନ୍ ମେଶ୍ରମ୍ ଏ ଲୋକମାନଙ୍କୁ କେବଳ ବ୍ରାହ୍ମଣମାନଙ୍କର ବିରୋଧରେ କହିଥାଏ, ଯାହା ତାର ମନ ଇଚ୍ଛା ଲାଗିଲା କହିଥାଏ। ଯାହା ରାମ କାଳ୍ପନିକ, କୃଷ୍ଣ କାଳ୍ପନିକ, ମହାଭାରତ ଏପରି ହେଇଥିଲା ହେଇନଥିଲା, ରାମାୟଣ ହେଇନଥିଲା ଇତ୍ୟାଦି ଯାହା କହିପାରିଲା ସେ କହିବ। କେଉଁ କେଉଁ ପଟରୁ ଆଣିଯିବ, କେଉଁ କେଉଁ ପଟରୁ କିଛି କିଛି ରିପୋର୍ଟ ସଂଗ୍ରହ କରିଦେବ, ଫେକ୍ ରିପୋର୍ଟ, ଓ ସେସବୁ ଲୋକମାନଙ୍କୁ ଦେଖେଇବ ଓ ବୋକା ବନେଇବ। ଆରେ ଯଦି ବ୍ରାହ୍ମଣ ରହିବ ନାହିଁ, ଜ୍ଞାନ କିଏ ଦେବ? କ୍ଷତ୍ରିୟ ମଧ୍ୟ ଜ୍ଞାନ ଅଛି, କିନ୍ତୁ ସେ ରାଜଧର୍ମରେ ପ୍ରବୀଣ ଥାଏ, ସେ ରାଜଧର୍ମର କାର୍ଯ୍ୟକୁ ସୁଚାରୁ ରୂପେ ଚଳେଇଥାଏ। ଓ ବୈଶ୍ୟ ସେ ବେପାର କରିଥାଏ, ବେପାରରେ ସେ ତାର ସମୟକୁ ଦେଇଥାଏ। ଓ ଶୂଦ୍ର ସେ ପ୍ରତ୍ୟେକ ଲୋକମାନଙ୍କର ସେବା କରିବ। କାହିଁକି? ତାର ଜ୍ଞାନ କମ୍ ଥିବାରୁ ଏହି ଜନ୍ମରେ ସେ ଜ୍ଞାନ ଗ୍ରହଣ କରିନାହିଁ ଓ ତାର କିଛି ମନ ଇଚ୍ଛା ଖରାପ କାର୍ଯ୍ୟ କରିବାକୁ ଇଚ୍ଛା ଲାଗୁଛି, ସେଥିପାଇଁ ତାଙ୍କୁ ଶୂଦ୍ର କୁହାଯିବ। ସେ ଲୋକମାନଙ୍କର ସେବା କରିବ। କେଉଁପରି ଭାବରେ ସେବା କରିବ? କୌଣସି ଲୋକର ଜୋତାକୁ ଟିପିବ, କୌଣସି ଲୋକର ବେଗକୁ ସିଲେଇବ, କୌଣସି ଆଉ ବାଲ କାଟିବ ଇତ୍ୟାଦି କାମ କରିବ, ସେ ଶୂଦ୍ର ହେବ। ମୁଁ ମଧ୍ୟ ଗୋଟେ ଶୂଦ୍ର ଜନ୍ମରୁ, କିନ୍ତୁ ଜନ୍ମରୁ ସମସ୍ତେ ଶୂଦ୍ର ହୁଅନ୍ତି। ସେଥିପାଇଁ ନିଜର ପୁରୁଷାର୍ଥ କରନ୍ତୁ ଓ ଜନ୍ମରୁ ଶୂଦ୍ର ହୋଇଥିଲେ ସୁଦ୍ଧା ନିଜର କର୍ମ କରନ୍ତୁ, ଏପରି ଭାବରେ ବ୍ରାହ୍ମଣତ୍ୱକୁ ପ୍ରାପ୍ତ କରନ୍ତୁ। ମୋର ଗୋଟେ ଭିଡ଼ିଓ ଅଛି, ଆପଣମାନେ ଦେଖନ୍ତୁ। SC, ST, OBC ସମସ୍ତେ ଦେଖନ୍ତୁ।
ପ୍ରକୃତ ବ୍ରାହ୍ମଣ କିଏ। ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ, ଏ ଭିଡ଼ିଓଟିକୁ ଯାଇକି ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ। ବ୍ରାହ୍ମଣ ଜ୍ଞାନ ଦେବ ସମସ୍ତଙ୍କୁ ଓ କେଉଁପରି ଭାବରେ ଶାସନ ଠିକ୍ ଚଲିବ, ରାଜ୍ୟ କେଉଁପରି ଭାବରେ ଠିକ୍ ଚଲିବ, ସମସ୍ତଙ୍କର ଉପକାର କେଉଁପରି ଭାବରେ ହେବ, ସମସ୍ତେ ସୁଖ ଶାନ୍ତି ଆନନ୍ଦରେ କେଉଁପରି ଭାବରେ ରହିବ, ତାହା ବ୍ରାହ୍ମଣ ଚାହିଁଥାଏ। ନିଜର ଭୋଗ ବିଳାସକୁ ଯିଏ ପରିପୂର୍ଣ୍ଣ କରିବା ପାଇଁ ବ୍ରାହ୍ମଣ କହେ, ସେ ପ୍ରକୃତରେ ବ୍ରାହ୍ମଣ ନୁହେଁ। ଓ ଆଜି ଯେଉଁ ବ୍ରାହ୍ମଣର ନାମରେ ଲୋକମାନେ କହୁଛନ୍ତି ଆମେ ଜନ୍ମରୁ ବ୍ରାହ୍ମଣ ହୋଇଅଛୁ, ଆମେ ପାପ କଲେ ଆମେ ଯାହା କଲେ ମଧ୍ୟ ଠିକ୍, ସେଇ ଲୋକମାନେ ପ୍ରଥମେ ବ୍ରାହ୍ମଣ ନୁହନ୍ତି, ଆପଣଙ୍କୁ ପ୍ରଥମେ ଜାଣିବାକୁ ପଡ଼ିବ। ତ ଆପଣମାନେ ଏଇ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ ଓ ୱାମନ୍ ମେଶ୍ରମ୍ ପରି ଲୋକମାନଙ୍କର କଥାରେ ପଡ଼ନ୍ତୁ ନାହିଁ। ଓ ଭୀମ ଆର୍ମି ମଧ୍ୟ ବହୁତ କିଛି କହିଥାଏ, ଯେଉଁଟାକି ନିଜର ରାଜନୀତିକୁ ଚଲେଇବା ପାଇଁ, ସେଥିପାଇଁ ତାଙ୍କର କଥାରେ ପଡ଼ନ୍ତୁ ନାହିଁ ଓ ପ୍ରକୃତ ସତ୍ୟକୁ ଜାଣନ୍ତୁ। ତ ଆପଣମାନେ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।